ହ୍ୟାଲୋ ପିଲାମାନେ, ଆମେ ଆଗରୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ନାଇଁ ଦ୍ୱିଘାତ ସମୀକରଣର ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ବା ପୂର୍ଣ୍ଣବର୍ଗ ପ୍ରଣାଳୀ ଦ୍ୱାରା ସମାଧାନ ପ୍ରକ୍ରିୟା ଶିଖିଥିଲେ। ଅବଶ୍ୟ ଆମେ ପୂର୍ଣ୍ଣବର୍ଗ ପ୍ରଣାଳୀଟା ଶିଖିଥିଲେ, ତା ଦ୍ୱାରା ସମାଧାନ କରିନାହେଁ। ବର୍ତ୍ତମାନ ଆମେ ଅନୁଶୀଳନୀରୁ ଏକ୍ସରସାଇଜ 2 ଏର କିଛି ପ୍ରଶ୍ନର ଆଲୋଚନା କରିବା। ଏଠି ଦେଇଛି ଗୋଟିଏ ପ୍ରଶ୍ନ, ଗୋଟିଏ ଦ୍ୱିଘାତ ସମୀକରଣର ମୂଳ ଦ୍ୱୟ ଦେଇଛି, ଅର୍ଥାତ୍ ଆଲଫା ବିଟା ଦେଇଦେଲା, ସମୀକରଣଟି ନିରୂପଣ କର। ତୁମକୁ ପୂର୍ବରୁ ସୂତ୍ର କୁହାହେଇଛି ଯେ ଯଦି ଆଲଫା ବିଟା ଦେଇଛି, ସମୀକରଣଟି ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟାର ମୂଲ୍ୟ ଆଣିବ, ତାପରେ ସୂତ୍ରରେ ସେ ମୂଲ୍ୟ ଦୁଇଟାକୁ ସ୍ଥାପନ କରିବ। ଆଚ୍ଛା ଦେଖ କ'ଣ କରିବ। ଦ୍ୱିଘାତ ସମୀକରଣଟିର ମୂଳଦ୍ୱୟ ଆଲଫା is equal to 3 O beta is equal to minus 5। Therefore alpha plus beta is equal to କେତେ ଆସିବ? 3 plus minus 5 is equal to minus 2, ନା ନାଇଁ? ଏବଂ alpha beta is equal to କେତେ ଆସିବ? ଆଲଫା ଗୁଣନ ବିଟା 3 ଗୁଣନ ମାଇନସ୍ 5 is equal to minus 15। ଆମେ ଏ ଦୁଇଟା ଆଣିବା ପରେ କ'ଣ କରିବା? ସୂତ୍ରରେ ମୂଲ୍ୟ ପକାଇବା। ଦେରଫୋର୍ ନିର୍ଣ୍ଣୟ ସମୀକରଣଟି ହେଉଛି କ'ଣ ହେଉଛି ସେ ସମୀକରଣଟା? X square minus alpha plus beta ଗୁଣନ x plus alpha beta is equal to 0, ନା ନାଇଁ? This implies x square minus alpha plus beta ଆମର କେତେ ଆସିଲା? ମାଇନସ୍ 2 ଗୁଣନ x plus alpha beta ହେଲା ମାଇନସ୍ 15, ନା ନାଇଁ? Is equal to 0. This implies x square minus into minus plus 2x plus into minus minus 15 is equal to 0. ଆମକୁ ସେ କହିଛି ଯେ ସମୀକରଣଟି ନିରୂପଣ କର। ବର୍ତ୍ତମାନ ଆମର ସମୀକରଣ ପଳେଇ ଆସିଲା, ନା ନାଇଁ? ଅର୍ଥାତ୍ ଏହାର ଉତ୍ତର ହେବ ଏତିକି। ସେମିତି 2 ନମ୍ବରଟା ଦେଖ। ଏଇଟା ସମୀକରଣ ମୂଳ ଦ୍ୱୟର ଗୁଣଫଳ ଦେଇଛି 3, ଏମ୍ର ମାନ ନିରୂପଣ କର ବୋଲି କହିଲା। ଆମର ସମୀକରଣଟା କ'ଣ? M x square minus 2x plus 2m minus 1 is equal to 0, is equal to 0. Therefore ଏଠାରେ a is equal to କେତେ? ଏକ୍ସ ସ୍କୋୟାରର ସହଗ ହେବ a, ଏକ୍ସର ସହଗ ହେବ b ଏବଂ ସ୍ଥିରାଙ୍କ ହେବ c। ତେଣୁ a is equal to m, b is equal to minus 2, c is equal to 2m minus 1, ନାଇଁ? Therefore ବୀଜଦ୍ୱୟର ଗୁଣଫଳ କେତେ ଆସିବ? ଆମର ସୂତ୍ର ହେଉଛି ସି ବାଇ ଏ। ସିର ମୂଲ୍ୟ ହେଲା 2m minus 1 Bai ଏ ହେଲା ଏମ୍। କିନ୍ତୁ ଆମକୁ ବୀଜଦ୍ୱୟର ଗୁଣଫଳ ଦେଇଛି କେତେ? 3। ତେଣୁ ପ୍ରଶ୍ନାନୁସାରେ ବୀଜଦ୍ୱୟର ଗୁଣଫଳ ଆମର କେତେ ଆସିଛି? 2m minus 1 by m is equal to 3 by 1। This implies ବଜ୍ରଗୁଣନ କର, 3m is equal to 2m minus 1, 3m minus 2m is equal to minus 1. This implies m is equal to minus 1. ହେଲା କି? ସେ ଏମ୍ର ମାନ ନିରୂପଣ କର ବୋଲି କହୁଛି, ଆମର ଏମ୍ ଆସିଲା ମାଇନସ୍ 1 ହେଲା। ତମର ଆଉ ଗୋଟେ କ୍ୱେଶ୍ଚନ୍ ହେଲା ଏଠି, ସମୀକରଣ ମୂଳଦ୍ୱୟ ଏକ ଅଭିନ୍ନ ହେଲେ ସିର ମାନ ନିରୂପଣ କର। ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ। ମୂଳଦ୍ୱୟ ଏକ ଅଭିନ୍ନ ହେବାର ସର୍ତ୍ତଟା ଡିରୁ ଆସିବ। ଅର୍ଥାତ୍ ଏଠି ବୀଜଦ୍ୱୟର ସ୍ୱରୂପ ଦେଇଛି, ସେଇଟା କେଉଁଥିରେ ଆସିବ? ଡିରୁ ଆସିବ। ତେଣୁ ପ୍ରଥମେ ସମୀକରଣ ତୁମେ ଡି ବାହାର କରିଦେବ। କ'ଣ ଲେଖିବ? ଯେହେତୁ 4x square minus 2x plus c is equal to 0, therefore ଏଠାରେ a is equal to 4, b is equal to minus 2, c is equal to c, ନା ନାଇଁ? Therefore d is equal to b square minus 4ac is equal to b square ହେଲା minus 2 ର whole square minus 4 into a ହେଲା 4 into c ହେଲା c is equal to 4 minus 16 c ଆସିଲା। ଆମର କ'ଣ d ଆସିଲା। ତାପରେ ଆମେ ଲେଖିବା ମୂଳଦ୍ୱୟ ଏକ ଅଭିନ୍ନ। ଯେହେତୁ ସମୀକରଣଟିର ମୂଳଦ୍ୱୟ ଏକ ଓ ଅଭିନ୍ନ, ନା ନାଇଁ? ଦେରଫୋର୍ ଏଇଟା କେଉଁ ସର୍ତ୍ତରେ ହେବ ନା ଅଭିନ୍ନ ଦେଇଛି, ମାନେ ସମାନ ଦେଇଛି, ତେଣୁ d is equal to 0। This implies d ଆମର ଆସିଛି କେତେ? 4 minus 16 c is equal to 0 ଆସିଯିବ। Minus 16 c is equal to 4ଟାକୁ RHS ନେଇଗଲେ କେତେ ହେବ? ମାଇନସ୍ 4, ମାଇନସ୍ କଟିଗଲା। ସି is equal to 4 Bai 16 ଗୁଣା ହେଇଛି, RHS ହେଲେ ହରା ହେବ, 4 1 4 ଚଉକ, ତେଣୁ 1 ବାଇ 4। Therefore c is equal to 1 by 4। ପିଲାମାନେ, ଏଇଠି ଆଉ ଗୋଟେ ପ୍ରକାର ପ୍ରଶ୍ନ ଦେଇଛି, ବର୍ତ୍ତମାନ ସେ ପ୍ରଶ୍ନଟାକୁ ଆଲୋଚନା କରିବା। ଏ ଚାରିଟା ପ୍ରକାର 2 ନମ୍ବରରେ ଯେତିକି ପ୍ରଶ୍ନ ଦେଇଛି, ସେ ଭିତରୁ ମୁଁ ସମପ୍ରକାରର ଚାରିଟା ପ୍ରଶ୍ନ ବାହାର କରିକିରି ଲେଖିଥିଲି, ନା ନାଇଁ? ଅନ୍ୟ ଯେତିକି ପ୍ରଶ୍ନ ମୁଁ ଛାଡ଼ି ଦେଇଛି ଉତ୍ତର ନ କରି, ସେଗୁଡ଼ାକର ଉତ୍ତର ତୁମେମାନେ କରିବ। ହେଲା, ଦେଖ, 5x square plus 2x plus k is equal to 0। ସମୀକରଣଟିର ଗୋଟିଏ ମୂଳ କେତେ ଦେଲା? ମାଇନସ୍ 2। ଗୋଟିଏ ମୂଳ ମାଇନସ୍ 2 ମାନେ ଏଇଟା ଏକ୍ସର ଦୁଇଟା ମୂଲ୍ୟ ଭିତରୁ ଇଏ ଗୋଟିଏ ମୂଲ୍ୟ, ନା ନାଇଁ? ତେଣୁ କ'ଣ କରିବା? ଯଦି ଏକ୍ସ ସ୍ଥାନରେ ମାଇନସ୍ 2କୁ ସ୍ଥାପନ କରିବା, ତାହେଲେ LHS is equal to RHS ହେବ। ଦେରଫୋର୍ 5 ଗୁଣନ ମାଇନସ୍ 2ର ସ୍କୋୟାର ପ୍ଲସ୍ 2 ଗୁଣନ minus 2 plus k is equal to 0, ନା ନାଇଁ? This implies 5 ଗୁଣନ 4 minus 4 plus k is equal to 0। This implies କେତେ? 20 minus 4 plus k is equal to 0। This implies 16 plus k is equal to 0। 20ରୁ 4 ବିୟୋଗ କଲେ, ତେଣୁ k is equal to minus 16। ଆମକୁ ସେ କେର ମୂଲ୍ୟ ନିରୂପଣ କର ବୋଲି କହିଥିଲା। ଆମର କେର ମୂଲ୍ୟ କେତେ ଆସିଲା? ମାଇନସ୍ 16 ଆସିବ। ଆମେ ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀ ବା ପୂର୍ଣ୍ଣବର୍ଗ ପ୍ରଣାଳୀରେ ସମାଧାନ ପଢ଼ିଲେ। ବର୍ତ୍ତମାନ ସେଇଟା ଜେନେରାଲ ଫର୍ମରେ ପଢ଼ିଥିଲେ। ବର୍ତ୍ତମାନ ଆମେ ଗୋଟେ ସମୀକରଣ ନେଇକରି ତାକୁ ପୂର୍ଣ୍ଣବର୍ଗ ପ୍ରଣାଳୀରେ ସମାଧାନ କରିବା। ଦେଖ କେମିତି। ଆମକୁ ଏଇଠି ଗୋଟେ ସମୀକରଣ ଦେଇଛି, 3x square minus 32x plus 12 is equal to 0। ତୁମର 4 ନମ୍ବର ବହିର 4 ନମ୍ବରରେ ଅନେକ ଗୁଡ଼ିଏ ପ୍ରଶ୍ନ ଦେଇଛି। ମୁଁ ଗୋଟେ ପ୍ରଶ୍ନ ନେଇକି କରୁଛି। ଯଦି ଅନ୍ୟ ଗୁଡ଼ାକ କରିବା ପାଇଁ ଚେଷ୍ଟା କର, ଯଦି କିଛି ନ ହେଉଛି ତାହେଲେ ସେଇଟା କରିବା। This implies, ଦେଖ, ଏଇଠି ଏ ହେଲା 3, ବି ହେଲା ମାଇନସ୍ 32, ସି ହେଲା 12। 4 ଏରେ ଗୁଣିଲେ ହେବ, ନହେଲେ ଏ ଦ୍ୱାରା ଭାଗ କଲେ ହେବ।
ସବୁବେଳେ 4 ଏଇଟା ପ୍ରିଫରେବଲ୍ ହେଇଥାଏ, ବୁଝିଲ? ଯଦି ଆମେ 4 ଏରେ ଗୁଣିବା, ତାହେଲେ କ'ଣ ହେବ? ଏ ଜାଗାରେ ଅଛି 3, 3 ଚଉକ ହେଲା 12। ତେଣୁ ପୁରା ଇକ୍ୱେସନ୍ଟାକୁ 12ରେ ଗୁଣିଦେବା। ତେଣୁ 12 ଗୁଣନ 3 ଏକ୍ସ ସ୍କୋୟାର ମାଇନସ୍ 32 X plus 12 is equal to 0 ଗୁଣନ 12 ହେଲା କି? This implies 36 x square minus 12 ଦୁଣେ 24, 4 ଖିଆ 2, 12 ତିରିକି 36, 2 38, 384 ଏକ୍ସ ପ୍ଲସ୍ 12 ଗୁଣନ 12 144 is equal to 0। ସ୍ଥିରାଙ୍କକୁ RHS ବାହାର କର, ନହେଲେ ଫାର୍ଷ୍ଟରେ ସ୍ଥିରାଙ୍କକୁ ମଧ୍ୟ ବାହାର କରିଦେଇଥିଲେ ମଧ୍ୟ ହେଇଥାନ୍ତା। 36 ଏକ୍ସ ସ୍କୋୟାର ମାଇନସ୍ 384 x is equal to minus 144। ଆଚ୍ଛା, ତାପରେ ଆମେ କ'ଣ କରିବା ନା ସଜେଇବା। ଏଇଟା କାହାର ସ୍କୋୟାର ହେବ? 36ଟା 6ର, ଏକ୍ସ ସ୍କୋୟାରଟା ଏକ୍ସର। ତେଣୁ ଏଇଟା ହେଲା 6 ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 2 ଗୁଣନ 6 ଏକ୍ସ ପକାଇଦେଲେ ହେଲା କି? କେତେ ହେଲା? 6 ଦୁଣେ 12 ଏକ୍ସ ହେଇଗଲା। 384କି ଯଦି ଆମେ 384 ଯଦି ଆମେ 12 ଏକ୍ସରେ ହରି ଭାଗ କରିବା, ତାହେଲେ ଆମର କେତେ ଆସିବ? 32। ତେଣୁ ଗୁଣନ 32 is equal to minus 144 ହେଲା କି? ବର୍ତ୍ତମାନ a square minus 2 a b ହେଇଲା। ଅର୍ଥାତ୍ ବି ସ୍ଥାନରେ ଆମର କେତେ ଅଛି? ଆମକୁ ଜଣାଗଲା ଯେ ବି ସ୍ଥାନରେ 32 ଅଛି। ତେଣୁ ଆମେ ଉଭୟ ପାର୍ଶ୍ୱରେ 32ର ହୋଲ୍ ସ୍କୋୟାର ଯୋଗ କରିବା। ତେଣୁ ଏଇଟା ହେବ 6 ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 2 ଗୁଣନ 6 ଏକ୍ସ ଗୁଣନ 32 ପ୍ଲସ୍ 32ର whole square is equal to minus 144 plus 32ର whole square. ଉଭୟ ପାର୍ଶ୍ୱରେ ବି ସ୍ଥାନରେ 32 ଥିବାରୁ 32ର ବର୍ଗ ଯୋଗ କଲେ। ବର୍ତ୍ତମାନ ଏଇଟା କେତେ ହେବ ଆମର? 6 ଏକ୍ସ ମାଇନସ୍ 32 ହେବ। କାହିଁକି? ମାଇନସ୍ 2 ଏ ବି ଅଛି। A square minus 2 a b plus b square ହେଲା ଏ ମାଇନସ୍ ବିର whole square is equal to minus 144 plus 32ର square ହେଲା କେତେ? 1024, ନା ନାଇଁ? This implies 6x minus 32ର whole square is equal to ବିୟୋଗ କର, ନା ନାଇଁ? 4ରୁ 4 ଗଲେ 0, 12ରୁ 4 ଗଲେ 8, ହେଲା କି? ଆଉ 9ରୁ 1 ଗଲେ 8, 880। This implies 6x minus 32ର ବା 32ର whole square is equal to 880। 880ଟା car whole square ତୁମେ ପ୍ରଥମେ ବାହାର କରିବ। 880 ହେଲା। ଆକୁ ଯଦି ଆମେ ଉତ୍ପାଦକ ବାହାର କରିବା, 440, 220, 2ରେ ବାହାର କଲେ 110, 2ରେ ବାହାର କଲେ 55। ଏ ଦୁଇଟା ଲେଖେ ବାହାରି ପଡ଼ିବ 2, ଆଉ ରହିବ 55। ତେଣୁ ଏଇଠି ଗୋଟେ 2, ଏଇଟା ଗୋଟେ 2, 2 ଦୁଗୁଣେ 4। ତେଣୁ ଏଇଟା ଆସିବ 4 ରୁଟ୍ 55ର ହୋଲ୍ ସ୍କୋୟାର ହେଲା 880। ଏଇଟା ପ୍ଲସ୍ ଆର୍ ମାଇନସ୍ 4 ରୁଟ୍ 55ର ହୋଲ୍ ସ୍କୋୟାର ହେବ, ହେଲା। ଦିସ୍ ଏବେ ଉଭୟ ପାର୍ଶ୍ୱରୁ ଆମେ ଯଦି ହୋଲ୍ ସ୍କୋୟାର ଉଠାଇଦେବା, ତାହେଲେ 6 x minus 32 is equal to plus or minus 4 root 55 ହେବ। This implies 6x is equal to 32 minus 32ର side change କରିଦିଅ, ପ୍ଲସ୍ 32 ପ୍ଲସ୍ ଆର୍ ମାଇନସ୍ 4 ରୁଟ୍ 55 ହେଲା। This implies, ଦେଖ ପିଲାମାନେ, ଏଇଠି ଯଦି ଏଇଟା ରୁଟ୍ ବାହାରି ପାରୁଥାନ୍ତା, ଆମେ ତାହେଲେ ପ୍ଲସ୍ ଅଲଗା ମାଇନସ୍ ଅଲଗା କରି ଆମେ କରିଥାନ୍ତେ। ବର୍ତ୍ତମାନ ଏମିତି ଥାଇକିରି ଆମେ ଏକ୍ସ ନେଇ ଆସିବା। This implies x is equal to 32 plus or minus 4 root 55 by 6। ଏଇଠି ଦେଖ, 6 ବୋଇଲେ 2 ଗୁଣନ 3, ତେଣୁ ଆର ଗୁଣନୀୟକ ହେଲା 2 3। ଏ ଦୁଇଟା ଆଗରୁ 4 କମନ୍ ବାହାରି ପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଆମକୁ କେବଳ ଦୁଇଟି କଟିବ, ସେଥିପାଇଁ ଆମେ 2 ବାହାର କରିଦେବା।
ବାହାର କଲେ ଆଉ ରହିବ କେତେ? 16 ପ୍ଲସ୍ ଆର୍ ମାଇନସ୍ 2 ରୁଟ୍ 55 ବାଇ 6, 2 1 2 ତିରିକି। ତେଣୁ ଏକ୍ସର ମୂଲ୍ୟ ଆସିବ କେତେ? 16 ପ୍ଲସ୍ ଆର୍ ମାଇନସ୍ 2 ରୁଟ୍ 55 ବାଇ 3। ଅନ୍ୟ କ୍ଷେତ୍ରରେ ଯଦି ଏଠି ରୁଟ୍ ବାହାରି ପାରୁଥିବ, ମନେକର ଏଠି 7 ଆସିଥାନ୍ତା, 32 ପ୍ଲସ୍ 7 ବାଇ 6, 32 ମାଇନସ୍ 7 ବାଇ 6 କରି ଦୁଇଟା କରି ଅଲଗା ଅଲଗା ଆମେ ବାହାର କରି ଆଣିଦେଇଥାନ୍ତେ। ପିଲାମାନେ, ଏଇଟା ମଧ୍ୟ 4ର ଗୋଟେ ପ୍ରଶ୍ନ, ଯେଉଁଥିରେ କି ଆମକୁ ଗୋଟେ ସମୀକରଣ ଦେଇଛି ଏବଂ ତାକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ତୁମେ କହିବ, ଏ ପ୍ରଶ୍ନଟା କାହିଁକି ଆମେ ନେଲେ ନା, ବର୍ତ୍ତମାନ ଆମେ ଗୋଟେ ପ୍ରଶ୍ନ କରିଥିଲେ ଯେଉଁଥିରେ କି ଏ ବି ସି ଏ ବି ଏମିତି ସଂଖ୍ୟା ନଥିଲା, 3, 5, 8, 7 ଭଳି ସ୍ଥିରାଙ୍କ ଥିଲା ନା ନାଇଁ? ଆଉ ଏ ବି ସି ଏଭଳି ଯଦି ଅଜ୍ଞାତ ରାଶିକୁ ସ୍ଥିରାଙ୍କ ରୂପରେ ଦେଇଦେବ, ତାହେଲେ ପିଲାମାନେ କ'ଣ କରୁଛ? ଡରିଯାଉଛ। ସେଥିପାଇଁ ଏଥିରୁ ଗୋଟେ ମୁଁ କରୁଛି, ଦେଖ। 3 a square x square plus 8 a b x plus 4 b square is equal to 0 ଦେଇଛି। କଣ୍ଡିସନ୍ ହେଲା a is not equal to 0। କାହିଁକି ଏଇଟା 0 ହେଇଯିବ ହେଲେ ଏଇଟା ଆଉ ଦ୍ୱିଘାତ ସମୀକରଣ ହେଇପାରିବ ନାହିଁ। ଏଇଟା ଦତ୍ତ ଅଛି ନା ନାଇଁ? ବର୍ତ୍ତମାନ ଆମର କ'ଣ ଆସୁଛି ଦେଖ। ଏଠି ଏ ସ୍ଥାନରେ ଅଛି 3 ଏ ସ୍କୋୟାର, ଯେଉଁଥିରୁ ଏ ସ୍କୋୟାରଟା ଗୋଟେ ବର୍ଗ ସଂଖ୍ୟା, ଆଉ ରହିଲା 3 ନା ନାଇଁ? ତେଣୁ 3ଟାକୁ ଆମକୁ ବର୍ଗ ସଂଖ୍ୟାରେ ପରିଣତ କରିବା ପାଇଁ 3ର 4 ଗୁଣ କେତେ? 12। 12ରେ ଆମେ ସବୁଯାକ ସଂଖ୍ୟାକୁ ଗୁଣିବା। ହେଲା, this implies 36 a square x square plus 12 96 a b x plus 12 ଚୌକ 48 b square is equal to 0 ହେଇଗଲା। ତାପରେ ସ୍ଥିରାଙ୍କଟାକୁ ବାହାର କରିଦିଅ ଆର୍ ଏଚ୍ ଏସ୍କୁ। କ'ଣ ହେବ? 36 a square x square plus 96 a b x is equal to minus 48 b square। ବର୍ତ୍ତମାନ ଆମେ କ'ଣ କରିବା? ସେମ୍ ଷ୍ଟେପ୍ ପକେଇ ପକେଇକିରି ଯିବା। ଏଇଟା ହେବ 6 ଏ ଏକ୍ସର ହୋଲ୍ ସ୍କୋୟାର, 6 ଏ ଏକ୍ସର ହୋଲ୍ ସ୍କୋୟାର ନା ନାଇଁ, ପ୍ଲସ୍ 2 ଇଣ୍ଟୁ ଏ ହେଲା କେତେ? 6 ଏ ଏକ୍ସ, 6 ଦୁଣେ 12 ଏକ୍ସ ହେଇଗଲା। ଏଇଟା ଅଛି 96, ହେଲେ 96 12 ହେଲେ କେତେ? 8। ଆଉ ରହିଲା ବି ବଳକା, ତେଣୁ ଏଇଟା ରହିବ 8 b is equal to minus 48 b ସ୍କୋୟାରକୁ minus 48 B square ଯେମିତି ସେମିତି ଅଛି। ହେଲା, ଏବେ ଦେଖ କ'ଣ ଆସିବ। A square plus 2 a b ହେଇଗଲା, ଆଉ ବି ସ୍କୋୟାର ଦରକାର ଆମକୁ। ତେଣୁ 6 ଏ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 2 ଇଣ୍ଟୁ 6 ଏ ଏକ୍ସ ଗୁଣନ 8 ବି ପ୍ଲସ୍ ଏଲ୍ ଏଚ୍ ଏସ୍ରେ 8 ବିର ହୋଲ୍ ସ୍କୋୟାର ଯୋଗ କରିବା, ଆର୍ ଏଚ୍ ଏସ୍ରେ ମଧ୍ୟ 8 ବିର ହୋଲ୍ ସ୍କୋୟାର ଯୋଗ କରିବା। ହେଲା, ଏଲ୍ ଏଚ୍ ଏସ୍ ପଟେ 8 ବିର ହୋଲ୍ ସ୍କୋୟାର ଯୋଗ କଲେ, ଆର୍ ଏଚ୍ ଏସ୍ ପରେ ମଧ୍ୟ ଗୋଟେ 8 ବିର ହୋଲ୍ ସ୍କୋୟାର ଯୋଗ କଲେ ନା ନାଇଁ? ଏଇଟା କେତେ ହେବ? 6 ଏ ଏକ୍ସ ପ୍ଲସ୍ 8 ବିର whole square, a square plus 2 a b plus b square is equal to a plus Veer whole square is equal to 8 Veer whole square ହେଲା କେତେ? 64 ବି ସ୍କୋୟାର ମାଇନସ୍ 48 ବି ସ୍କୋୟାର, ବି ସ୍କୋୟାର ଯେମିତି ସେମିତି ରହିବ। This implies 6 a x plus 8 Veer whole square is equal to 64ରୁ 48କୁ ବିୟୋଗ କଲେ ଆମେ ପାଇବା 16 ବି ସ୍କୋୟାର।
ନା ନାଇଁ? This implies 6ax plus 8b ର whole square is equal to, whole square କରିବାକୁ ପଡ଼ିବ, ପୂର୍ଣ୍ଣବର୍ଗ ଆଉ। ତେଣୁ 16ଟା କାର? ପ୍ଲସ୍ ଆର୍ ମାଇନସ୍ 4ର ବି ସ୍କୋୟାରଟା ବିର। ତେଣୁ ଆମକୁ ଆମେ ଲେଖିବା ପ୍ଲସ୍ ଆର୍ ମାଇନସ୍ 4 ବିର ହୋଲ୍ ସ୍କୋୟାର। ତାପରେ ଉଭୟ ପାର୍ଶ୍ୱରୁ ବର୍ଗ ଅପସାରଣ କରିଦେବ। କରିଦେଲେ କ'ଣ ଆସିବ? 6 ଏକ୍ସ ପ୍ଲସ୍ 8 b is equal to plus or minus 4 b। ଉଭୟ ପାର୍ଶ୍ୱର ବର୍ଗ ଅପସାରଣ କଲେ ନା ନାଇଁ? ଏବେ ସମାଧାନ କରିନିଅ। This implies 6x is equal to 8b plus r minus 4b, sorry, minus 8b ହେବ, ପ୍ଲସ୍ 8b ଅଛି ନା ନାଇଁ? ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ 8b ହେବ। This implies x is equal to minus 8b plus r minus 4b by 6a। ଆକୁ ଅଲଗା କରିଦିଅ। X is equal to minus 8b plus 4b by 6a କିମ୍ବା x is equal to minus 8b minus 4b by 6a। କେତେ ଆସିବ? ମାଇନସ୍ 4b by 6a ହେଲାନି? ମାଇନସ୍ 8b plus 4b ହେଲା ମାଇନସ୍ 4b। ଦୁଇରେ ବି ଭାଗ କଲେ ଏଇଟା ଦୁଇ, ଏଇଟା ତିନି। ତେଣୁ x is equal to minus 2b by 3 a, ନା ନାଇଁ? ସେମିତି ଏଇଟା କେତେ ଆସିବ ଆରଟା? X is equal to minus 12b by 6a। ଛଅ ଏକ ଛଅ ଦୁଗୁଣି, ନା ନାଇଁ? X is equal to minus 2b by a ହେଲା। ଏମିତି ପୂର୍ଣ୍ଣବର୍ଗ ପ୍ରଣାଳୀରେ ସମାଧାନ କରିବ। ପିଲାମାନେ, ବର୍ତ୍ତମାନ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାର ପ୍ରଣାଳୀ ସମ୍ପୂର୍ଣ୍ଣ ଭାବେ ଶିଖେଇଲେ। ଏଇଟା ଅତ୍ୟନ୍ତ ଉପଯୋଗୀ ପରୀକ୍ଷା ପାଇଁ, ବୁଝିଲେ? ସୂତ୍ର ପ୍ରୟୋଗ କରିକିରି ଆମେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିପାରିବା ବା ସମୀକରଣ ସମାଧାନ କରିପାରିବା, କିନ୍ତୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାର ପ୍ରଶ୍ନ ଅଧିକାଂଶ ସମୟରେ ପରୀକ୍ଷାରେ ଆସିଥାଏ। ତେଣୁ ତୁମେମାନେ ଏ ଯେଉଁ ତୁମ ବହିର ଯେଉଁ 4 ନମ୍ବର ପ୍ରଶ୍ନ ଅଛି ନା ନାଇଁ, ସେଥିରେ ଯେତିକି ପ୍ରଶ୍ନ ଦେଇଛି ବା ତୁମେ ଅନ୍ୟ ବହିରୁ ଯେତିକି ପ୍ରଶ୍ନ ସଂଗ୍ରହ କରିପାରିବ, ସବୁଯାକ ଅଭ୍ୟାସ କର। ବାଏ।